ହରେ କୃଷ୍ଣ। ବ୍ରଜମଣ୍ଡଳ ପରିକ୍ରମା। ଆଜି ଆସନ୍ତୁ ଶୁଣିବା ବ୍ରଜରେ ଥିବା ଶ୍ରୀ ଭୂତେଶ୍ୱର ମହାଦେବଙ୍କର ବିଷୟରେ। ମଥୁରା ପୁରୀକୁ ଚାରିଦିଗରେ ଶ୍ରୀକୃଷ୍ଣଙ୍କର ପ୍ରାୟ ଚାରିଜଣ କ୍ଷେତ୍ରପାଳ ମହାଦେବ ରକ୍ଷା କରୁଛନ୍ତି। ପୂର୍ବ ଦିଗର କ୍ଷେତ୍ରପାଳ ହେଉଛନ୍ତି ଶ୍ରୀ ପିପଳେଶ୍ୱର ମହାଦେବ, ପଶ୍ଚିମ ଦିଗର କ୍ଷେତ୍ରପାଳ ହେଉଛନ୍ତି ଶ୍ରୀ ଭୂତେଶ୍ୱର ମହାଦେବ, ଉତ୍ତରରେ କ୍ଷେତ୍ରପାଳ ହେଉଛନ୍ତି ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବ ଏବଂ ଶ୍ରୀ ଦକ୍ଷିଣ ଦିଗରେ ହେଉଛନ୍ତି କ୍ଷେତ୍ରପାଳ ଶ୍ରୀ ରଙ୍ଗେଶ୍ୱର ମହାଦେବ। ଭୂତେଶ୍ୱର ମହାଦେବଙ୍କର ଦର୍ଶନ କଲେ ସମସ୍ତ ପାପ ଧ୍ୱଂସ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଭକ୍ତି ଲାଭ ହୁଏ। ଆଦି ବରାହ ପୁରାଣରେ ଶ୍ରୀ ଭଗବାନ କହୁଛନ୍ତି, ମଥୁରାୟଞ୍ଚ ଦେବ ତ୍ୱଂ କ୍ଷେତ୍ରପାଳ ଭବିଷ୍ୟସି ତ୍ୱୟି ଦୁଷ୍ଟେ ମହାଦେବ ମମ କ୍ଷେତ୍ର ଫଳଂ ଲଭେତ୍। ହେ ଶମ୍ଭୋ, ମଥୁରାରେ ତୁମେ କ୍ଷେତ୍ରପାଳ ହେବ, ଲୋକମାନେ ତୁମ୍ଭଙ୍କୁ ଦର୍ଶନ କରି ମୋର କ୍ଷେତ୍ର ଦର୍ଶନର ଫଳ ଲାଭ କରିବେ। ପୁନଶ୍ଚ ପଦ୍ମ ପୁରାଣ ପାତାଳଖଣ୍ଡ 42 ଅଧ୍ୟାୟରେ କୁହାଯାଇଛି, ଯତ୍ର ଭୂତେଶ୍ୱର ଦେବ ମୋକ୍ଷଦଃ ପାପିନାମପି ମମ ପ୍ରିୟତମଂ ନିତ୍ୟଂ ଦେବ ଭୂତେଶ୍ୱରଃ ପରଃ କଥଂ ବା ମୟି ଭକ୍ତିଂ ସ ଲଭତେ ପାପ ପୁରୁଷଃ ଯ ମଦୀୟଂ ପରଂ ଭକ୍ତଂ ଶିବଂ ସ ପୂଜୟେନ୍ନ ହି ମନ୍ମୟା ମୋହିତ ଧିୟଃ ପ୍ରାୟନ୍ତେ ମାନବାଧମଃ ଭୂତେଶ୍ୱରଂ ଯସ୍ମରନ୍ତି ନ ନମନ୍ତି ସ୍ତୁବନ୍ତି ବା। ପଦ୍ମପୁରାଣରେ କୁହାଯାଇଛି, ଯେଉଁଠାରେ ମୋର ପ୍ରିୟତମ ପରମ ଦେବତା ପାପୀଗଣଙ୍କର ମଧ୍ୟ ମୋକ୍ଷଦାୟକ ଭୂତେଶ୍ୱର ନିତ୍ୟ ବିରାଜିତ, ଯେ ମୋର ପରମ ଭକ୍ତ ଶିବଙ୍କର ପୂଜା କରେ ନାହିଁ, ସେଇ ପାପ ପୁରୁଷ କିପରି ମୋଠାରେ ଭକ୍ତି ଲାଭ କରିବେ? ଯେଉଁମାନେ ଭୂତେଶ୍ୱର ମହାଦେବଙ୍କୁ ସେବକ ବୈଷ୍ଣବ ବିଚାରରେ ସ୍ମରଣ ଓ ନମସ୍କାର କରନ୍ତି ନାହିଁ, ସେହି ନରାଧମଙ୍କର ବୁଦ୍ଧି ପ୍ରାୟ ମାୟା ଦ୍ୱାରା ହିଁ ବିମୋହିତ। ଶ୍ରୀ ଗୌର ସୁନ୍ଦର ଏହି ଭୂତେଶ୍ୱର କ୍ଷେତ୍ରପାଳ ଶିବଙ୍କର ଦର୍ଶନ ଲୀଳା ପ୍ରକାଶ କରିଥିଲେ। ଶ୍ରୀ ବୃନ୍ଦାବନର ଦକ୍ଷିଣ ଦିଗରେ ମଥୁରା ଭୂମିଖି ସଡ଼କର 6.5 ମାଇଲ ଦୂରରେ ଏହି ଭୂତେଶ୍ୱର ମନ୍ଦିର ଅବସ୍ଥିତ। ଭୂତ ହେଉଛନ୍ତି ଶିବଙ୍କର ଅନୁଚର, ଭୂତଗଣଙ୍କର ଶିବ ହେଉଛନ୍ତି ଈଶ୍ୱର। ଏଥିପାଇଁ ଭଗବାନ ଶିବଙ୍କୁ ମଧ୍ୟ ଭୂତେଶ୍ୱର କୁହାଯାଏ। ଭୂତେଶ୍ୱର ମନ୍ଦିର ନିକଟରେ ଭୂତେଶ୍ୱର ନାମକ ରେଲୱେ ଷ୍ଟେସନ ମଧ୍ୟ ଅବସ୍ଥିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଭୂତେଶ୍ୱର ମହାଦେବଙ୍କର ଜୟ। ଓಂ କର୍ପୂର ଗୌରମ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହରେ କୃଷ୍ଣ।